ପଞ୍ଚାୟତରାଜ ଦିବସକୁ କାହିଁକି ଘୁଞ୍ଚେଇ ଦିଆଗଲା? ଗୋଟିଏ ଧାଡ଼ିରେ ସଂସ୍କୃତି ମନ୍ତ୍ରୀ ଉତ୍ତର ରଖିବେ, ଗୋଟିଏ ଧାଡ଼ିରେ। ବିଜେପି 9 ବର୍ଷ ଯେତେବେଳେ ବିଜୁ ଜନତା ଦଳ ସହିତ ଥିଲା, ସେତେବେଳେ ବିଜୁ ବାବୁଙ୍କ ଜୟନ୍ତୀକୁ ମାର୍ଚ୍ଚ 5କୁ ଛୁଟି ହିସାବରେ ପାଳନ କରିଥିଲା। କଂଗ୍ରେସ ଦଳ ଯେତେବେଳେ ସରକାରରେ ଥିଲା 1995ରୁ 2000, ସେତେବେଳେ ପାଳନ କରିଥିଲା। କଣ ଦରକାର ପଡ଼ିଲା, କଣ ଆବଶ୍ୟକତା ପଡ଼ିଲା ବିଜୁ ବାବୁଙ୍କ ନାଁକୁ ଆପଣ ଲିଭେଇବାକୁ ଯୋଉ ଓଡ଼ିଶାର ଜନମାନସରୁ ଚେଷ୍ଟା କରୁଛନ୍ତି, ଏ କେବେ ବି ଆପଣ ସଫଳ ହେବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ବହୁତ ଚାଲାକ, ବହୁତ ଶ୍ରୀୟୁଟ, ଇଏ ବି କମ ବୟସ ହେଲେ ବି ଇଏ ବି ଚାଲାକ। ତ ମୋର କହିବା କଥା, ଦୁଇ ଜଣ ଯେହେତୁ କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟମନ୍ତ୍ରୀ ଅଛନ୍ତି, ଯେ କେନ୍ଦ୍ରରୁ କେତେ ପଇସା ଆମ ରାଜ୍ୟକୁ ଆପଣ ଆଣିପାରିବେ, ଏ ବିଷୟ ଉପରେ ଆପଣ ଟିକେ ଧ୍ୟାନ ଦେବେ। ବିଜୁ ବାବୁଙ୍କର ପଞ୍ଚାୟତରାଜ ଦିବସକୁ ତାଙ୍କ ଜନ୍ମ ଦିବସରେ ଘୁଞ୍ଚେଇଲୁ ଆମେ, ଏଇ କାରଣ ପାଇଁ ଛୁଟିକୁ ବାତିଲ କରୁ। ଗୋଟିଏ ଧାଡ଼ିରେ ଉତ୍ତର ଦେବେ, ଆଉ ତାକୁ ଘିରି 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 କରି ବୁଲେଇବେ ନାହିଁ। ମୁଁ ବର୍ତ୍ତମାନ ଆସିବି ଉଚ୍ଚଶିକ୍ଷା ବିଭାଗକୁ। ଉଚ୍ଚଶିକ୍ଷା ବିଭାଗରେ ଆମର ସୌଭାଗ୍ୟ ଯେ ଉଚ୍ଚଶିକ୍ଷା ବିଭାଗରେ ଜଣେ ୟଙ୍ଗ ମିନିଷ୍ଟର ଅଛନ୍ତି, ଉଚ୍ଚଶିକ୍ଷା ବିଭାଗରେ ଆମର ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେ ଦୁଇ ଜଣ ଯାକ ଚାଲାକ। ଧର୍ମେନ୍ଦ୍ର ପ୍ରଧାନ ବହୁତ ଚାଲାକ, ବହୁତ ଶ୍ରୀୟୁଟ, ଇଏ ବି କମ ବୟସ ହେଲେ ବି ଇଏ ବି ଚାଲାକ। ତ ମୋର କହିବା କଥା, ଦୁଇ ଜଣ ଯେହେତୁ କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟମନ୍ତ୍ରୀ ଅଛନ୍ତି, ଯେ କେନ୍ଦ୍ରରୁ କେତେ ପଇସା ଆମ ରାଜ୍ୟକୁ ଆପଣ ଆଣିପାରିବେ, ଏ ବିଷୟ ଉପରେ ଆପଣ ଟିକେ ଧ୍ୟାନ ଦେବେ। କୁହାଗଲା ଯେ କେନ୍ଦ୍ରର ଗୋଟେ ପଞ୍ଚାୟତରାଜ ଦିବସ କେନ୍ଦ୍ର ସରକାର ପାଳନ କରୁଛନ୍ତି, କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ 1993 ମସିହାରୁ ଏଇ ପଞ୍ଚାୟତରାଜ ବ୍ୟବସ୍ଥା, ଯେଉଁ ପଞ୍ଚାୟତରାଜ ମାର୍ଚ୍ଚ 5ରେ ପାଳନ କରାଯାଉଥିଲା ଏବଂ ବିଜୁବାବୁଙ୍କ ଯେଉଁ ଡେଟ୍ରେ ମାର୍ଚ୍ଚ 5ରେ ତାକୁ ଛୁଟି ବୋଲି ଘୋଷଣା କରାଯାଉଥିଲା ଜନ୍ମ ଦିବସକୁ। ତ ଏଇ ଯେଉଁ ଉଦ୍ଦେଶ୍ୟ ରଖିକି, ଯେଉଁ ହୀନମନ୍ୟତା ରଖି, ଯେଉଁ ମନ ଭିତରେ ଅନେକ କଥା ରହିଛି ସରକାରଙ୍କର, ତାକୁ ସେମାନେ କାଟିଦେଲେ। ଗୋଟେ ଚକ୍ରାନ୍ତ ସ୍ୱତନ୍ତ୍ର ଭାବରେ କରାଗଲା ଯେ ବିଜୁବାବୁଙ୍କର ଜନ୍ମ ଦିବସକୁ ଛୁଟି କ୍ୟାନସଲ, ବାତିଲ କରାଯିବ ଏବଂ ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ନିଆଯିବ। ଏବଂ ତାକୁ ନେଇକି କ'ଣ କଲେ ନା, ତାକୁ ଘୁଞ୍ଚେଇଲେ ଘୁଞ୍ଚେଇଲେ, ସେଦିନ ଯେଉଁ ପ୍ରୋଗ୍ରାମ ହେଉଥିଲା ସଂସ୍କୃତି ବିଭାଗ ତରଫରୁ ବୋଧେ ହେଉଥିବ, ସେଥିରେ ନବୀନ ବାବୁଙ୍କୁ ଡାକିଲେ। ଆପଣ ତାଙ୍କ ବାପାଙ୍କର ବିଜୁବାବୁଙ୍କର ନାଁକୁ କାଟିଦେବେ, ଆପଣ ତାଙ୍କ ପଞ୍ଚାୟତରାଜ ଦିବସ ଯେଉଁ ପାଳନ କରାହେଉଥିଲା ତାକୁ ଘୁଞ୍ଚେଇ ଦେବେ, ତାପରେ ତାକୁ ନବୀନ ବାବୁଙ୍କୁ ସେଠିକି ଡାକିବେ। ଇଏ କି ପ୍ରକାର ରାଜନୀତି ଆପଣମାନେ କରିବାକୁ ଚାହୁଁଛନ୍ତି? ଓଡ଼ିଶାରେ ଏଭଳି ରାଜନୀତିକୁ କେବେ ବି ଓଡ଼ିଶାର 4.5 କୋଟି ଜନସାଧାରଣ ପ୍ରଶ୍ରୟ ଦେବେ ନାହିଁ। ଏବଂ ଆପଣ ଯେଉଁ ଉଦ୍ୟମ କରିଛନ୍ତି, କିଛି ବିଧାୟକଙ୍କ ଜରିଆରେ କୁହାଇଲେ ଯେ ବିଜୁବାବୁ ତାଙ୍କ ପୁତ୍ରଙ୍କ ନାଁରେ, ନବୀନ ବାବୁଙ୍କ ନାଁରେ କୁହାଇଲେ ଯେ ବିଜୁବାବୁ କୁଆଡ଼େ ନବୀନ ବାବୁଙ୍କୁ ଭଲ ପାଉନଥିଲେ। ତା ବିଜୁବାବୁ ଯଦି ନବୀନ ବାବୁଙ୍କୁ ଭଲ ପାଉନଥିଲେ, ଗୋଟେ କ'ଣ ପାରାମିଟର ଥିଲା ନା ଗୋଟେ ମାପ ଯନ୍ତ୍ର ଅଛି, କିଏ କାହାକୁ ଭଲ ପାଇବ କେତେ ସେ ମିଟର ପକେଇକି ମାପିବେ? ତାହେଲେ ବିଜୁବାବୁ ନବୀନ ନିବାସ ନାଁ କାହିଁକି ଦେଇଥିଲେ? ନବୀନ ବାବୁ ତ ରାଜନୀତିକୁ ଆସିନଥିଲେ ସେତେବେଳେ। ଯଦି ଭଲ ପାଉନଥିଲେ ନବୀନ ବାବୁଙ୍କୁ, ନବୀନ ନିବାସ ନାଁ କାହିଁକି ଦେଇଥିଲେ ବିଜୁବାବୁ? ଇଏ କେମିତି ଜାଣିଲେ ଯେ ବିଜୁବାବୁ କ'ଣ ଭଲ ପାଉଥିଲେ କି ନ ପାଉଥିଲେ? ଯେଉଁ ବିଧାୟକମାନେ କହୁଛନ୍ତି ଐତିହାସିକ ହେଇଗଲେଣି ବିଧାୟକରୁ, ଆ ଭିତରେ ପ୍ରଥମ ଥର ବିଧାୟକ ହେଇକି ତାଙ୍କର ଯେଉଁ ଔଦ୍ଧତ୍ୟପୂର୍ଣ୍ଣ କଥାବାର୍ତ୍ତା ଏବଂ ଜଣଙ୍କ ପରିବାର ବିଷୟରେ କିଛି ନ ଜାଣି, କିଛି ଯଦି ତଥ୍ୟ ଅଛି ଆମକୁ ଦେଖାନ୍ତୁ, ଯଦି ଫଟୋ ଅଛି ନବୀନ ବାବୁଙ୍କ ବିଷୟରେ କି ବିଜୁବାବୁଙ୍କ ବିଷୟରେ କ'ଣ ଆପଣ ଜାଣିଛନ୍ତି ତାହେଲେ ଦେଖାନ୍ତୁ ଗୃହକୁ। ଅଯଥା ବିଭ୍ରାନ୍ତ ଗୃହକୁ ନ କରି, ଅଯଥା ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ ନ କରି, ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ଜଣେ ହେଉଛନ୍ତି ବିଜୁବାବୁ ପ୍ରବାଦ ପୁରୁଷ, ତାଙ୍କ ବିଷୟରେ କହିବା ପୂର୍ବରୁ 10 ଥର ଭାବି ଚିନ୍ତିକି କହିବା ଉଚିତ। କେବଳ ନିଜର ମହତ୍ଵ ଆକାଂକ୍ଷା ପୂରଣ କରିବା ପାଇଁ ବା ନିଜକୁ ପ୍ରତିଷ୍ଠିତ କରିବା ପାଇଁ ନିଜ ଦଳରେ ଏଭଳି କଥା କହିକି ଖୁସି ହେଉଥିବା କିଛି ବିଧାୟକମାନଙ୍କୁ ମୁଁ ଦୃଢ଼ ଭାବରେ ଏଠି ନିନ୍ଦା କରୁଛି। ଏଭଳି କଥା ବିଜୁବାବୁଙ୍କ ଏବଂ ନବୀନ ବାବୁଙ୍କ ଉପରେ ଯେତେବେଳେ ସାରା ଭାରତବର୍ଷ ପ୍ରଶଂସା କରୁଛି, ବାଜପେୟୀଜୀ ପ୍ରଶଂସା କରିଛନ୍ତି ଯେ ବିଜୁବାବୁଙ୍କର ପାରମ୍ପରିକ ବିରୋଧୀ ଜାନକୀ ବାବୁ କହିଛନ୍ତି ଝଡ଼ର ଇଗଲ ମାଟିର ମୂର୍ତ୍ତିକାର, ଯେତେ ବିରୋଧୀ ବିଜୁବାବୁଙ୍କର ସମସ୍ତେ ବିଜୁବାବୁଙ୍କୁ ପ୍ରଶଂସାରେ ପୋତି ପକେଇଛନ୍ତି। ଆଜି ବିଜୁବାବୁ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ଆଚ୍ଛା, ନବୀନ ବାବୁ କ'ଣ କଲେ କି ଆଉ କିଏ କ'ଣ ବିଜୁବାବୁଙ୍କୁ ଭଲ ପାଇଲା ନ ପାଇଲା, ବିଜୁବାବୁଙ୍କର କ'ଣ ଭୁଲ ରହିଲା? ମୁଁ ସଂସ୍କୃତି ମନ୍ତ୍ରୀକି ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ ଯେ ବିଜୁବାବୁଙ୍କ ଜନ୍ମଦିନକୁ କାହିଁକି କାଟିଲ, ପଞ୍ଚାୟତରାଜ ଦିବସକୁ କାହିଁକି ଘୁଞ୍ଚେଇ ଦିଆଗଲା? ଗୋଟିଏ ଧାଡ଼ିରେ ସଂସ୍କୃତି ମନ୍ତ୍ରୀ ଉତ୍ତର ରଖିବେ, ଗୋଟିଏ ଧାଡ଼ିରେ। ଅଯଥା ଏପଟେ ଘିରି ଘିରି ନ କରିକି ତାଙ୍କ ପୁଅ, ତାଙ୍କ ବାପା, ତାଙ୍କ ବୋଉ, ବିଜୁ ଜନତା ଦଳ ଏ ବିଷୟରେ ନ କହି, କୋଉ ଦଳ କ'ଣ କଲା, କାହା ପୁଅ କ'ଣ କଲା ବଡ଼ କଥା ନୁହଁ। ବିଜୁବାବୁ ସ୍ୱର୍ଗରେ ଅଛନ୍ତି, ତାଙ୍କ ଅମର ଆତ୍ମା ସ୍ୱର୍ଗରେ ଅଛି। ଆପଣ କ'ଣ ନିଷ୍ପତ୍ତି ନେଇଥିଲେ, କ'ଣ ପାଇଁ ବିଜେପି ସରକାର ନିଷ୍ପତ୍ତି ନେଲା? ଆପଣ ତ ଆମ ସାଙ୍ଗରେ ଥିଲେ। ଆପଣ ଆମ ସାଙ୍ଗରେ ଯେତେବେଳେ ଥିଲେ, ବିଜୁ ଜନତା ଦଳ ବିଜେପିର ଗଠବନ୍ଧନ ସରକାର ଥିଲା, ସେତେବେଳେ ଆପଣ ଆକୁ ପାଳନ କରିଥିଲେ। ଆପଣ ପାଳନ କରିଥିଲେ। ବିଜେପି 9 ବର୍ଷ ଯେତେବେଳେ ବିଜୁ ଜନତା ଦଳ ସହିତ ଥିଲା, ସେତେବେଳେ ବିଜୁବାବୁଙ୍କ ଜୟନ୍ତୀକୁ ମାର୍ଚ୍ଚ 5କୁ ଛୁଟି ହିସାବରେ ପାଳନ କରିଥିଲା। କଂଗ୍ରେସ ଦଳ ଯେତେବେଳେ ସରକାରରେ ଥିଲା 1995ରୁ 2000, ସେତେବେଳେ ପାଳନ କରିଥିଲା। କଣ ଦରକାର ପଡ଼ିଲା, କଣ ଆବଶ୍ୟକତା ପଡ଼ିଲା ବିଜୁବାବୁଙ୍କ ନାଁକୁ ଆପଣ ଲିଭେଇବାକୁ ଯୋଉ ଓଡ଼ିଶାର ଜନମାନସରୁ ଚେଷ୍ଟା କରୁଛନ୍ତି, ଏ କେବେ ବି ଆପଣ ସଫଳ ହେବେ ନାହିଁ। ବିଜୁବାବୁ ଓଡ଼ିଶା ଲୋକଙ୍କ ହୃଦୟରେ ଅଛନ୍ତି ଏବଂ ରହିବେ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ମାନ୍ୟବର ମନ୍ତ୍ରୀ ସେ ସଂସ୍କୃତି ଉପରେ ତାଙ୍କର ଯଥେଷ୍ଟ ଜ୍ଞାନ ଅଛି। ସେ ବିଷ୍ଣୁ ସେଠୀଙ୍କ ପୁଅ, ସେ ଆଜେ ବାଜେ ଲୋକ ନୁହଁ, ମୁଁ ତାଙ୍କୁ ଜାଣିଛି, ସଂସ୍କୃତି ଉପରେ ଜ୍ଞାନ ଅଛି। ଗୋଟେ ଧାଡ଼ିକିଆ ଉତ୍ତର ଦେବେ ଯେ ଆମେ ଏଇ କାରଣ ପାଇଁ ବିଜୁବାବୁଙ୍କର ପଞ୍ଚାୟତରାଜ ଦିବସକୁ ତାଙ୍କ ଜନ୍ମ ଦିବସରେ ଘୁଞ୍ଚେଇଲୁ, ଆମେ ଏଇ କାରଣ ପାଇଁ ଛୁଟିକୁ ବାତିଲ କରୁ। ଗୋଟିଏ ଧାଡ଼ିରେ ଉତ୍ତର ଦେବେ, ଆଉ ତାକୁ ଘିରି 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 କରି ବୁଲେଇବେ ନାହିଁ। ମୁଁ ବର୍ତ୍ତମାନ ଆସିବି ଉଚ୍ଚଶିକ୍ଷା ବିଭାଗକୁ। ଉଚ୍ଚଶିକ୍ଷା ବିଭାଗରେ ଆମର ସୌଭାଗ୍ୟ ଯେ ଉଚ୍ଚଶିକ୍ଷା ବିଭାଗରେ ଜଣେ ୟଙ୍ଗ ମିନିଷ୍ଟର ଅଛନ୍ତି, ଉଚ୍ଚଶିକ୍ଷା ବିଭାଗରେ ଆମର ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେ ଦୁଇ ଜଣ ଯାକ ଚାଲାକ, ମାନେ ଧର୍ମେନ୍ଦ୍ର ପ୍ରଧାନ ବହୁତ ଚାଲାକ, ବହୁତ ଶ୍ରୀୟୁଟ, ଇଏ ବି କମ୍ ବୟସ ହେଲେ ବି ଇଏ ବି ଚାଲାକ। ତ ମୋର କହିବା କଥା, ଦୁଇ ଜଣ ଯେହେତୁ କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟମନ୍ତ୍ରୀ ଅଛନ୍ତି, ଯେ କେନ୍ଦ୍ରରୁ କେତେ ପଇସା ଆମ ରାଜ୍ୟକୁ ଆପଣ ଆଣିପାରିବେ ଏ ବିଷୟ ଉପରେ ଆପଣ ଟିକେ ଧ୍ୟାନ ଦେବେ। ଏବଂ ମୁଁ ଆପଣଙ୍କୁ 2023-24ରେ ବଜେଟ୍ ଥିଲା 4014 ଲକ୍ଷ, 2024-25ରେ 3000 କୋଟି 782 ଏଇଟା ଥିଲା, ଏବେ ହେଇଛି 3655। ତ ମୋର ଏଠି କହିବାର କଥା ହେଉଛି, ନାଇଁ, ମୁଁ କହୁଛି ସେତେ ମିଶାମିଶି କଥା କୁହ ନା, ଯାହା ଦେଇଛ ତଥ୍ୟ ତମରି ବହିରୁ କହୁଛି। ରୁହ, ଆମକୁ ବୁଝା ନା ଭାଇ, ତିନିଥର ବିଧାୟକ, ତମେ ନୂଆ ହେଇଛ, ବସ। ଶୁଣ, ତମେ ବସ, ତମେ ବସ।
ଠିକ ଅଛି।
ତମେ ସପ୍ଲିମେଣ୍ଟାରୀ ଯେତେବେଳେ କରିବ, ତମେ ଯେତେବେଳେ ସପ୍ଲିମେଣ୍ଟାରୀ କରିବ ସେତେବେଳେ ହିସାବ ଦବ।
ଚେୟାରକୁ ଆଡ୍ରେସ୍ କରନ୍ତୁ।
ବଜେଟ ଶୁଣ, ମୁଁ ବି ଦଉଛି, ଆନୁଆଲ ବଜେଟର ହିସାବ ଦଉଛି, ଶୁଣ, ଆନୁଆଲ ବଜେଟର ହିସାବ ଦଉଛି, ଶୁଣ।
ଚେୟାରକୁ ଆଡ୍ରେସ୍ କରନ୍ତୁ।
ଆନୁଆଲ ବଜେଟରେ ଉଚ୍ଚଶିକ୍ଷା ବିଭାଗ, ଶୁଣନ୍ତୁ, ଉଚ୍ଚଶିକ୍ଷା ବିଭାଗରେ ଆପଣ କୁହନ୍ତୁ, ଆପଣମାନେ କୁହନ୍ତୁ, ମୁଁ କହୁଛି, ଆପଣମାନେ ଉତ୍ତର ଦିଅନ୍ତୁ ଯେ ଉଚ୍ଚଶିକ୍ଷା ବିଭାଗର ବଜେଟଟା 1.3% ହବ ଟୋଟାଲ ବଜେଟର। ଆପଣ ଯେତେବେଳେ ବଜେଟ ଦେଲେ, ଆପଣ ଯେତେବେଳେ ସରକାରକୁ ଆସିଲେ, ଆପଣଙ୍କର ଯେତେବେଳେ ରଖିଲେ ତଥ୍ୟ ଯେତେବେଳେ ଜନସାଧାରଣଙ୍କ ପାଖରେ, ଆମେ ସରକାରକୁ ଆସିଲେ ଏଇଆ କରିବୁ, ଆପଣ କ'ଣ କହିଥିଲେ? ଆପଣ କହିଥିଲେ ଆମେ ଉଚ୍ଚଶିକ୍ଷାରେ କ୍ୱାଲିଟି ଏଜୁକେସନକୁ ଆହୁରି ବଢେଇବୁ, ଗବେଷଣାକୁ ଆହୁରି ବଢେଇବୁ, ଦକ୍ଷତା ବିକାଶକୁ ଆହୁରି ବଢେଇବୁ, ସବୁ କଥା କହିକି ଆସିଥିଲେ।
ଶେଷ କରନ୍ତୁ।
ତ ବଜେଟ 3 ବର୍ଷ ହେଲାଣି କମି କମି କାହିଁକି ଯାଉଛି? 4000 କୋଟିରୁ 3000 କୋଟି 655 ଲକ୍ଷକୁ କମିଲାଣି, କାହିଁକି ବଜେଟ କମୁଛି? ମୁଁ ସେଥିପାଇଁ କହୁନି ବଜେଟ ଉପର ତଳ ହୁଏ, କିନ୍ତୁ ବଜେଟ କମିଛି। ମୋର କହିବା କଥା ହେଉଛି, ମୁଁ ଭଲ କଥା କହୁଛି, ଖରାପ କଥା କହୁନି। ଯେହେତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଇଏ ଜଣେ ଆମର ମନ୍ତ୍ରୀ, ଜଣେ ଦକ୍ଷ ମନ୍ତ୍ରୀ, ସେ ଚାହିଁଲେ ବଜେଟ ଆଣିପାରିବେ। ମୁଁ କହୁଛି ପଇସା ଆଣ, ଅନ୍ୟ ରାଜ୍ୟ ନେଇଯାଉଛନ୍ତି। ତମେ ଯଦି ମନ୍ତ୍ରୀଙ୍କ ପାଖରେ, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ନ ବସିକି ତମେ ଓଡ଼ିଶାରେ ବୁଲୁଥିବ, ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରୁଥିବ, ତାହେଲେ ପଇସା କେମିତି ଆସିବ? ପଇସା ଆଣ, ପଇସା, ମୁଁ କହୁଛି ପଇସା ଆଣ, ପଇସା ଆଣ। ଆମ ପାଖରେ ସୁବିଧା ଅଛି, ଯେହେତୁ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପଇସା ଅଣାଯାଉ। କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ।
ଶେଷ କରନ୍ତୁ।
କେନ୍ଦ୍ରମନ୍ତ୍ରୀ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। କେନ୍ଦ୍ରମନ୍ତ୍ରୀ କହିଲେ ଯେ ଉତ୍କଳ ୟୁନିଭର୍ସିଟିକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରାଯିବ 2020 ମସିହାରେ। ଏବେ ତ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ଯଦି ସେ ଭୁଲି ଯାଇଛନ୍ତି କିମ୍ବା କୌଣସି ରାଜନୈତିକ କିମ୍ବା କିଛି ପ୍ରତିବନ୍ଧକ ଅଛି ଆମର ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟାରେ, ଆପଣ ସେଟାକୁ ସମାଧାନ କରିକି ସେଣ୍ଟ୍ରାଲ ୟୁନିଭର୍ସିଟି ଡିକ୍ଲେୟାର କରିଥିଲେ, ଉତ୍କଳ ୟୁନିଭର୍ସିଟିରେ ବି ଘୋଷଣା କରିଥିଲେ, ତେଣୁ ସେଇଟା କରାଯାଉ। ଆମର ନବୀନ ବାବୁ ଥିଲାବେଳେ 4ଟା ୟୁନିଭର୍ସିଟିରୁ 17ଟା ୟୁନିଭର୍ସିଟି ଆଉ 5ଟା 7ଟା ପ୍ରାଇଭେଟ ୟୁନିଭର୍ସିଟି ହେଇଥିଲା, ଆଉ 24ଟା ୟୁନିଭର୍ସିଟି ହେଇଥିଲା। ଆପଣ 8 ମାସ ଭିତରେ କେତେଟା ୟୁନିଭର୍ସିଟି କଲେଣି?